Great Odisha Political Circus, Great Odisha Political Circus.
ଯିବା ଆମର ସେକେଣ୍ଡ ଆକ୍ଟ ଆଡ଼କୁ। ଆଜ୍ଞା, ଏବେ ମୋତେ କଥା ହେବାକୁ ଇଚ୍ଛା ହେଉଛି ମୋ ବସ୍ ଆଉ ମୋ ସାଇକେଲ ବିଷୟରେ। ମୁଁ ଏତେ ଗର୍ବ କରିକି କହୁଛି, ମୋତେ ଲାଗୁଛି ଯେମିତି ମୁଁ ହିଁ ବାହାର କରିଦେଇଛି କିଛି, ଜମା ନୁହେଁ। ସରକାରଙ୍କର ଯୋଜନା ବିଷୟରେ କହୁଛି ଆଜ୍ଞା। ମୋ ବସ୍, ମୋ ସାଇକେଲ ଏସବୁ ଚାଲିବା ଆରମ୍ଭ ହେଇଗଲାଣି, ଚର୍ଚ୍ଚା ପ୍ରବଳ ହେଉଛି। ଯେଉଁମାନଙ୍କ ପାଖରେ ଖବରଟା ପହଞ୍ଚି ନାହିଁ, ତାଙ୍କ ପାଖରେ ଆମେ ଖବରଟା ନିଶ୍ଚୟ ଭାବରେ ଏଇଆ ପହଞ୍ଚେଇବା ଯେ ଏସବୁ ଚାଲିବା ପରେ ଲୋକମାନେ କେତେ ଉପକୃତ ହେଉଛନ୍ତି, ନା ୟାର କିଛି ଖରାପ ସାଇଡ୍ ବି ଅଛି। ସୋ ଏଇ ଜିନିଷର ପଜିଟିଭ ଆଉ ନେଗେଟିଭ ସାଇଡ୍ ବିଷୟରେ ଟିକେ ଆନାଲାଇଜ୍ କରିବା ପାଇଁ ବର୍ତ୍ତମାନ ଜଣେ ସରକାରୀ କର୍ମଚାରୀ ଆଉ ତାଙ୍କ ସାଙ୍ଗରେ ଜଣେ ସାଧାରଣ ଜନତା ଆସୁଛନ୍ତି। ମୁଁ ଭାବୁଛି ସରକାରଙ୍କର ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ଏଇଟା ହେଉଛି ବେଷ୍ଟ ଯୋଡ଼ି। ତାହେଲେ without further delay please welcome Odisha ଜନନାଟ୍ୟର ଦୁଇ କଳାକାର Sachikant and Ajay together on the stage.
ଗଡ଼ି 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 ଜଡ଼ି ଯାରେ ଗଡ଼ି ଏ ମୋର ଗାଡ଼ି ଧିମାରେ ଯାନା ତୁ ଚଢ଼ି, ଆରେ ମୁଁ ଯିବିରେ ପଡ଼ି, ଆରେ ମୁଁ ଯିବିରେ ପଡ଼ି। ଓହୋ, ଆଜି ମୋ ସାଇକେଲ ଆଣିକି ଆଇଛି। ନଦୀ ନାଳ ପାହାଡ଼ ପର୍ବତ ଯେତେ ସବୁ ଜାଗା ଆଜି ପୁରା ବୁଲିକି ଦେଖିବି। ଆଉ ଇରେ ସାଇକେଲରେ ବୁଲିବାରେ ଯୋଉ ମଜା ଆଉ କ'ଣ କୋଉଥିରେ ଅଛି? ସବୁ ଜିନିଷକୁ ପାଖରୁ ଦେଖିବ, I side clear ହବ, ଆଉ ତାପରେ ସାଙ୍ଗେ ସାଙ୍ଗେ ତମର ମାନେ ରକ୍ତ ସଞ୍ଚାଳନଟା ବଢ଼ିବ।
ହଁ, ଆଉ ଆଗକୁ ବଢ଼ା ନା। ଇରେ, ତୁ ମୋ ସାଇକେଲ ଆଣିକି କ'ଣ ଇଆଡ଼େ ଆସିକି ପାହାଡ଼ ଉପରେ ଚଢ଼େଇଲାଣୁ? ଯଥାଶୀଘ୍ର ସାଇକେଲ ଯୋଉଠୁ ଆଣିଛୁ ସେଇଠି ନେଇକି ହସ୍ତାନ୍ତର କରା।
କ'ଣ ହେଲା? ଆରେ ଏଇଟା ହଉଛି ମୋ ସାଇକେଲ, ତମେ ତାକୁ ତମ ସାଇକେଲ ବୋଲି କ'ଣ କହିଲଣି?
ଓହୋ, ଆରେ ସେଇଟା ମୋ ସାଇକେଲ ନୁହଁ, ସେଇଟା ମୋ ସାଇକେଲ।
ହଁ, ଆରେ ତମେ ମତେ ପାଗଳ କରିଦେବ ନା କ'ଣ?
କ'ଣ ପାଗଳ?
କହୁଛ ମୋ ସାଇକେଲ ନୁହଁ, ପୁଣି କହୁଛ ମୋ ସାଇକେଲ, ଏ କଥା କ'ଣ ହେଇଛ?
ଆରେ ମହା ଗାଲୁଆ ଅଛି ମୁଁ ଦେଖୁଛି।
କ'ଣ?
ଆରେ ଘଣ୍ଟାକୁ ଟଙ୍କା 10ଟା ଦେଇକି ସାଇକେଲ ଆଣିଛି, ମୋ ସାଇକେଲକୁ କ'ଣ ତୋ ସାଇକେଲ ବୋଲି କହିଲାଣୁ?
ଆଉ କ'ଣ?
ହଁ
ଆଉ କ'ଣ? ମୁଁ ଭଡ଼ା ଦେଇକିରି ସାଇକେଲ ଆଣିଛି, ମୁଁ ମୋ ସାଇକେଲ ବୋଲି କହିବିନି ଆଉ କ'ଣ ତମ ସାଇକେଲ ବୋଲି କହିବି?
ହଁ, କ'ଣ
କିଏ ମୁଁ ସାଇକେଲ ଆଣିକି ଆଇଛି, ମୋର ମୁଁ ଚଲେଇବି, ତମେ ମତେ କହିବାକୁ କିଏ?
ଏ ସାଇକେଲଟା ତୁ କୋଉଠୁ ଭଡ଼ା ଆଣିଛୁ ମୋତେ କହିଲୁ?
ମୁଁ ସରକାରଙ୍କ ଠାରୁ ଭଡ଼ା ଆଣିଛି। ବର୍ତ୍ତମାନ ଆମ ସହରୀ ବାସିନ୍ଦା ମାନଙ୍କ ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି, ମୋ ସାଇକେଲ ଯୋଜନା।
ହଁ ହଁ
ଏଥିରେ ମୁଁ ବର୍ତ୍ତମାନ ସାଇକେଲଟି ଆଣିକି ମୋର ମୁଁ ଚଲାଉଛି।
ହଁ,
ତମେ ତ ପଚାରିବ କିଏ? ତମେ କ'ଣ ସାଇକେଲ ଚୋର କିଏ?
ଆଁ ମାନେ ତୁ ମୋତେ ଚିହ୍ନିନୁ?
ହଁ ହଁ
ତୁ ଥାନାକୁ ଚାଲେ ମୋତେ ଚିହ୍ନିବୁ।
ହଁ ହଁ
ଆରେ ସାଇକେଲ ତୁ ଯୋଉ ଅଫିସରୁ ଆଣିକି ଆଇଛୁ, ମୁଁ ସେଇ ଅଫିସର କର୍ମଚାରୀ।
ହଁ ହଁ ଆଚ୍ଛା,
ବର୍ତ୍ତମାନ 12 ଘଣ୍ଟା ହେଲା GPRS ତତେ ଟଚ୍ କରିପାରୁନି। କୁଆଡ଼େ କୁଆଡ଼େ ନେଇକି ସାଇକେଲ ବୁଲଉଛୁ, ତୁ ପୁରା ରେଞ୍ଜ ଆଉଟ୍।
ହଁ,
ସେଇଥିପାଇଁ ମୁଁ ଖୋଜି ଖୋଜି ଆଇଛି ତତେ ଧରିବା ପାଇଁ।
ଓହୋ,
ତୁରନ୍ତ ସାଇକେଲ ନେଇକି ଚାଲ, ଡିପୋଜିଟ୍ କରିବୁ।
ତମେ ତାହେଲେ ସାଇକେଲ ଅଫିସରୁ ଆଇଛ?
ଆଉ ତୁ କ'ଣ ବାଘ ବରଗ ଦେଖିକି ଜାଣିପାରୁନୁ ନା କ'ଣ?
ମୁଁ ଏଠି ଅଛି ବୋଲି କେମିତି ଯାଇଲ?
କେମିତି ଜାଣିଲି ମାନେ, ସାଇକେଲ ପଛରେ GPRS ଲାଗିଛି, ଜାଣିପାରୁନୁ ନା କ'ଣ?
ହଁ
ବେ ତୁ କୁଆଡ଼େ ଗଲୁ, କୋଉ ଗଳିରେ ପଶିଲୁ, ଆମେ ଅଫିସରେ ବସିକି କମ୍ପ୍ୟୁଟର ସ୍କ୍ରିନରେ ସବୁ ଜାଣିବୁ।
ହଁ, ୟା ଦେହରେ ହଁ
12 ଘଣ୍ଟା ହେଲା ତୁ ବର୍ତ୍ତମାନ ରେଞ୍ଜ ଆଉଟ୍, ତେଣୁ ମୁଁ ଗୋଟେ ଗୋଟେ ଆଇଛି ତତେ ଧରିବା ପାଇଁ।
ହଁ। ଆରେ ଭାଇ, ସାଇକେଲ ଏକମାତ୍ର ଗାଡ଼ି, ନଦୀ ନାଳ ପାହାଡ଼ ପର୍ବତ ସବୁଆଡ଼େ ଚଢ଼ିକି ଯାଇପାରିବ।
ହଁ,
ତମେ କହୁଛ ମୁଁ ସାଇକେଲଟାକୁ ଇଆଡ଼େ ପାହାଡ଼ିଆ ଅଞ୍ଚଳ ଆଡ଼େ ଚଢ଼େଇବିନି, ବର୍ତ୍ତମାନ ଇଏ ମୋ ସାଇକେଲ ତାହେଲେ ଚାଲିବ କୋଉଠି?
ଆଉ ତୁ ଭଲ କଥା କହୁଛୁ। ଆଉ ଟଙ୍କା 10ଟା ଦେଇକିରି ତୁ ଯଦି ଆଣିକି ଏ ପାହାଡ଼ ପର୍ବତ ଉପରେ ସାଇକେଲକୁ ଛେଚି କଚିକି ଚଲେଇବୁ, ତାହେଲେ ୟା ଅବସ୍ଥା କ'ଣ ହବ କହିଲୁ?
ହଁ ହଁ ହଁ। ଆରେ ତମର ତ ଭଡ଼ାରେ ମତଲବ, ତମେ ତ ଘଣ୍ଟା ହିସାବରେ ପଇସା ନେବ, ଆମେ ତ ପଇସା ଦେଇକି ଗାଡ଼ି ଚଲାଉଛୁ।
ହଁ ହଁ,
ତମେ କ'ଣ ବର୍ତ୍ତମାନ ମତେ ବୁଝଉଛ ରେଞ୍ଜ ବାହାରେ ରେଞ୍ଜ ଭିତରେ, ଇଆଡ଼େ ନବନି ସିଆଡ଼େ ନବନି, କ'ଣ କିଏ କଥା?
ଆଉ କ'ଣ ତୁ ତାହେଲେ ମନ ଇଚ୍ଛା ସାଇକେଲ ଚଲେଇବୁ ବୋଧେ? ଆଉ ଆରେ ଏଇଟା ହଉଛି ଚିକଣିଆ ସାଇକେଲ, ସରକାରୀ ସାଇକେଲ।
ଆରେ ଇଏ ସାଇକେଲ କୋଉଠି ଚାଲିବ ତାହେଲେ? ହଁ
ଏଇଟା ରାଜଧାନୀର ଚିକଣିଆ ରାସ୍ତା ଉପରେ ରଙ୍ଗ ବିରଙ୍ଗର ସାଇକେଲ ଟ୍ରାକ୍ ଉପରେ ସାଇଁ ସାଇଁ ହେଇକିରି ଚାଲିବ, ବୁଝିଲୁ କି ନାଇଁ?
ହଁ ହଁ, ଠିକ ଠିକ। ଏତେବେଳକୁ ମୁଁ ସରକାରଙ୍କର ପଲିସି ବୁଝିଲି। ଆଉ ରୋଡକୁ କଲର ମାରିକିରି ଏକଦମ ଚିକଣିଆ ଚକାଚକ ସାଇକେଲ ଟ୍ରାକ୍ ତିଆରି କରିଦେଲେ।
କ'ଣ ବୁଝିଲୁ? କ'ଣ? ହଁ
ବର୍ତ୍ତମାନ ସେଇ କଲର ପଇସାଟା ଉଠେଇବା ପାଇଁ ମୋ ସାଇକେଲ ଯୋଜନା ଆରମ୍ଭ କରିଦେଲେ।
ହଁ,
ଆଉ ସେବାକୁ ସେବା, ଲାଭକୁ ଲାଭ।
କ'ଣ?
ଆଉ ସରକାର ପୁରା କୌଶଳିଆ ଅଛନ୍ତି ସରକାର।
ହଁ, ଏ ଶୁଣୁ, ଓଲଟା ଶୁଣୁ, ତୁ ଓଲଟା ସିଧା କଥା ସରକାରଙ୍କ ନାଁରେ କହିପାରିବୁ, ନହେଲେ ଖାଲି ଗାଲରେ ବାଜିବ।
ଆଉ ହଁ ହଁ, କ'ଣ?
ଆଉ ଆରେ ଇଏ ସ୍ମାର୍ଟ ସିଟିର ସ୍ମାର୍ଟ ଲୋକମାନେ ସୁରକ୍ଷିତ ଭାବରେ ଯାତ୍ରା କରିବା ପାଇଁ ସରକାର ବର୍ତ୍ତମାନ ଏଇ ସ୍ମାର୍ଟ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି।
ହଁ ହଁ
ଯଦି ତମେ ସହର ଭିତରେ ରାଜରାସ୍ତା ଉପରେ ଗାଡ଼ି ଚଲେଇବାକୁ ଚାହିଁବ ବା ସେଫଲି ଯିବାକୁ ଚାହିଁବ, ତାହେଲେ ମୋ ବସରେ ଯାଅ।
ହଁ ହଁ ହଁ
ନାଇଁ ଯଦି ତମର ଗଳିକନ୍ଦିରେ ପଶିକି ଯିବାର ଅଛି, ତାହେଲେ ମୋ ସାଇକେଲ ନିଅ, ପବନ ଖାଇ ଖାଇ ଯାଅ।
ହଁ ହଁ, ବଢ଼ିଆ ବଢ଼ିଆ।
କ'ଣ?
ଏ ସାରେ, ମୋ ଜାଣିବାରେ ସରକାରଙ୍କର ତ ସବୁ ଯୋଜନା ଗୁଡ଼ାକ ବିଜୁ ବାବୁଙ୍କ ନାଁରେ।
ହଁ, ହଁ।
ବର୍ତ୍ତମାନ ଏଇ ଯୋଉ ମୋ ବସ ମୋ ସାଇକେଲ ଯୋଜନା ହେଲା, ଏଇଟା ଏମିତିଆ କାହିଁ ନାଁ ଦେଲେ କିଅ?
ହଁ,
କାହିଁ ସିଧାସଳଖ ନାଁ ଦେଲେନି ବିଜୁ ସାଇକେଲ, ବିଜୁ ବସ, ଏମିତିଆ କାହିଁକି ଯୋଜନା ନାଁ କଲେ?
କ'ଣ? ନା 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 ନା, ସରକାର ବହୁ ଚିନ୍ତା କରିକି ଏ ନାଁଟି ଦେଇଛନ୍ତି।
କେମିତି ଚିନ୍ତା କରିକି?
ଆରେ ବିଜୁବାବୁଙ୍କ ନାଁରେ ବର୍ତ୍ତମାନ ଗୁଡ଼ାଏ ଯୋଜନା ହେଇଯାଇଛି।
ହଁ
ତେଣୁ ନବୀନ ବାବୁ ଚିନ୍ତା କଲେ ଏ ବସ୍ ଆଉ ସାଇକେଲ ଯୋଜନାଟାକୁ ଯଦି ମୋ ବସ୍ ମୋ ସାଇକେଲ କରିଦିଆହବ, ତାହେଲେ ବେପାରକୁ ବେପାର ଚାଲିବ, ଲୋକଙ୍କର ଆନ୍ତରିକତା ବସ୍ ଆଉ ସାଇକେଲ ପ୍ରତି ଜୋର ରହିବ।
ହଁ ହଁ ହଁ। ଆନ୍ତରିକତା କେତେ ବଢ଼ିବ ନ ବଢ଼ିବ ସେଇଟା ଅଲଗା କଥା, ବେପାର କିନ୍ତୁ ବଢ଼ିବ।
ହଁ ହଁ
ଏ ସାରେ, ଓଡ଼ିଶା ଲୋକଙ୍କ ପାଇଁ ମାନେ ସରକାର ଯୋଜନା କରିଛନ୍ତି, ଏଇଟା ଆମର ଓଡ଼ିଶା ଯାହା ଯୋଜନା କଲ ସେଥିରେ କ'ଣ ଓଡ଼ିଆରେ ଲେଖିଥିଲେ ଅସୁବିଧା ହେଇଥାନ୍ତା?
ହଁ ହଁ ହଁ,
ତମେ ବସରେ ମୋ ବସ ଲେଖିଛ ଇଂଲିଶରେ, ଇଏ ସାଇକେଲରେ ମୋ ସାଇକେଲ ଲେଖା ହେଇଛି ଇଂଲିଶରେ, ଇଏ କୋଉ ଟାଇପର ଆନ୍ତରିକତା କିଅ?
କ'ଣ? ହଁ ହଁ, ତୁ ଚକୁଳି ଖାଇବା ଲୋକ ବିନ୍ଧ ଗଣିଲାଣି, ବୁଝିଲୁ କି ନାହିଁ?
କ'ଣ କ'ଣ?
ଫୁର୍ସତ ମିଳିବନି।
ହଁ, ବାଟା ନେଇ ଆଉ।
ଆରେ ର ର ର, ଆଚ୍ଛା ମୋତେ କହିଲୁ, ତୁ କ'ଣ ଇଂଲିଶ ପଢ଼ି ଜାଣିନୁ?
ହଁ, କ'ଣ? ହଁ, ପଢ଼ି ହେଉଛି।
ନା ମୁଁ ଇଂଲିଶ ପଢ଼ି ଜାଣିନି, ନା ଓଡ଼ିଶା ଲୋକ ଇଂଲିଶ ପଢ଼ି ଜାଣିନାହାନ୍ତି, ତାହେଲେ ଇଂଲିଶରେ ଲେଖିଦେଲେ ଅସୁବିଧାଟା କ'ଣ ହେବ?
ଆରେ ସମସ୍ତେ ପଢ଼ିପାରୁଛନ୍ତି, କିନ୍ତୁ ତଥାପି ମୁଁ କାହିଁକି କହୁଛି ଟିକେ ବୁଝ।
ହଁ, କାହିଁକି?
ୟା ପୂର୍ବରୁ ସରକାର କ'ଣ କଲେ?
କ'ଣ?
ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେବାକୁ ଯାଇ ମାତୃଭାଷାର ଟେକ ରଖିବା ପାଇଁ କ'ଣ କଲେ?
ହଁ ହଁ, କ'ଣ କଲେ?
ଅର୍ଡର ଦେଲେ, କହିଲେ ବର୍ତ୍ତମାନ ଆମର ସବୁ ଅଫିସିଆଲି କାମ ଗୁଡ଼ାକ ଓଡ଼ିଆରେ କାଗଜପତ୍ର ହବ।
ହଉ, ହଁ ହବ।
ଆଉ ଦେଖିଲା ବେଳକୁ ପୁଣି ନିଜେ ଯୋଜନା କରିକି କେମିତି ସେଥିରେ ଇଂଲିଶରେ ଲେଖିକି ଛାଡ଼ିଲେ କି?
ଏ ଶୁଣୁ, ତୁ ମାଡ଼ୁଆଙ୍କ ଭଳିଆ କଥାବାର୍ତ୍ତା କରୁଛୁ, ବୁଝିଲୁ କି ନାହିଁ?
ହଁ,
ତୁରନ୍ତ ଇଏ ସାଇକେଲକୁ ନେଇକି ତୁ ଅଫିସରେ ହ୍ୟାଣ୍ଡ ଓଭର କରା, ନହେଲେ ଚୋରି କେସ୍ରେ ଆରେଷ୍ଟ ହବୁ।
କ'ଣ ହେଲା?
ଚୋରି କେସ୍ରେ ଆରେଷ୍ଟ ହବୁ।
ରୁହ, ତମେ ଶୁଣ, ମୋ କହିବା କଥା, ଆଗରୁ ଯେତେ ସବୁ ସିଟି ବସ୍ ଚାଲୁଥିଲା ସେଗୁଡ଼ାକ କୋଉଠୁ ପଡ଼ିକିରି ଖତ ଖାଉଛି ସେଗୁଡ଼ାକ କିଛି ଜଣା ନାହିଁ।
କ'ଣ? ହଁ, ଅଛି ଅଛି, ସବୁ ଅଛି, ସବୁ ଅଛି।
ସବୁ ଅଛି।
ହଁ
ସେ ପୁରୁଣା ବସ୍ ଆମର ସବୁ ଥାଉ ଥାଉ ପୁଣି ଗୁଡ଼େ ନୂଆ ବସ୍ କିଣିକିରି କ'ଣ କଲେ ନା ମୋ ବସ୍ ସେବା କରିକି ଛାଡ଼ିଲେ।
ହଁ, ହଁ, ତୁ ଆରେ ମୁଁ ଦେଖୁଛି ଇଏ ସରକାରଙ୍କୁ ବୁଦ୍ଧି ଶିଖେଇବ ଆଉ।
ସେଗୁଡ଼ାକରେ କ'ଣ ରାଜକୋଷ ଖର୍ଚ୍ଚ ହଉନି? ଆଚ୍ଛା ସାରେ,
ଆରେ ଶୁଣୁ, ଏ ବର୍ତ୍ତମାନ ଆମର ୱାର୍ଲଡ କପ୍ ହକି ଚାଲିଛି, ରାସ୍ତାଘାଟ ପୁରା ଚିକଣ ଚାକଣ ହେଇଛି ନା ନାଇଁ?
ହଁ ହଁ
ଆଉ ଇଏ ଚିକଣିଆ ରାସ୍ତାରେ କ'ଣ ସେଇ ପୁରୁଣା ବସ୍ ଚାଲିଥାନ୍ତା ନା କ'ଣ?
ହଁ,
ଆଉ ଗୋଟେ ନବୀନ ବାବୁଙ୍କର ଗୋଟେ ଇମେଜ ଅଛି ନା ନାଇଁ?
ପ୍ରେଷ୍ଟିଜ ପଳେଇବ ଆଉ।
ଆଉ ସେଇଥିପାଇଁ ସବୁ ନୂଆ ଚିକଚିକି ବସ୍।
ଆଚ୍ଛା ସାରେ, ୟା ପୂର୍ବରୁ ସରକାର ଗୋଟେ ରାହାଗିରି ବୋଲିଆ ଗୋଟେ କ'ଣ କରିଥିଲେ ପ୍ରୋଗ୍ରାମ, ଗୋଟେ ସାଇକେଲ କିଣା ହେଇଥିଲା, ସେ ସାଇକେଲ ଗୁଡ଼ା କୁଆଡ଼େ ଗଲା କିଅ?
ହଁ, ଫଙ୍କସନ୍ ଆମର ଭୁବନେଶ୍ୱରରେ ହେଉଥିଲା। ହଁ, ସେ ସାଇକେଲ ସବୁ ଅଛି, ଅଛି, ସବୁ ଅଛି, ସବୁ ଷ୍ଟୋରରେ ଚାଇ ପଡ଼ିକି ଅଛି।
ହଁ, ଅଛି, କୋଉଠି ଅଛି?
ଏ ଆମର ହକି ଖେଳ ସରିଗଲା ପରେ, ମାନେ ସବୁ ରାସ୍ତାଘାଟ ସୁନସାନ ହେଇଗଲା ପରେ ଯିଏ ଯୁଆଡ଼େ ପଳେଇବେ, ତାପରେ ରାସ୍ତା ପୁଣି ରାସ୍ତାକୁ ଓହ୍ଲେଇବ।
ହଁ, ଆଚ୍ଛା ସାର୍, ଇଏ ଯେଉଁ ବର୍ତ୍ତମାନ ମୋ ସାଇକେଲ ଯୋଜନା ହେଇଛି, ଏ ସାଇକେଲକୁ ପେଲି ପେଲିକା ଗୋଡ଼ ହାତ ବଥେଇଲାଣି।
ହଁ
ତମେ ଯଦି ମୋର ଖୋଜି ଖୋଜିକା ଆସିକିରି ମୋ ପାଖରେ ପହଞ୍ଚିଛ, ତମେ ଗୋଟେ କାମ କର, ତମ ସାଇକେଲ ତମେ ନେଇକି ଗଲ, ଗଲ, ନିଅ ନିଅ ନିଅ।
ହଁ ହଁ, ଆଉ ତୁ ଭଲ ର ର ର ର, ଭଲ କଥା କହୁଛୁ। ତୁ ଚଲେଇ ଚଲେଇ ଆଇଲୁ, ମୁଁ ଇଏ ସାଇକେଲକୁ ବୋହି ବୋହି ନେବି?
ଆଉ
ତୋ ସାଇକେଲକୁ ତୁ ନେଇକିରି ସେଠି ଯାଇକି ହ୍ୟାଣ୍ଡ ଓଭର କରା।
ହଁ ଆରେ, ଏଇ ବୁହା ବୁହି କଥାରୁ ମୋର ଆଉ ଗୋଟିଏ ଆଇଡ଼ିଆ ମୁଣ୍ଡକୁ ଆସୁଛି ମ।
ଆଉ ହଁ ହଁ, କ'ଣଟା କ'ଣ?
ସରକାର ଯଦି ସେ କଥାଟା ଇମ୍ପ୍ଲିମେଣ୍ଟ କରନ୍ତେ ତାହେଲେ ସରକାରଙ୍କର ଆହୁରି ପପୁଲାରିଟି ବଢ଼ିଯାଆନ୍ତା।
ହଁ, ସରକାର ତ ବର୍ତ୍ତମାନ ନିଜେ କହନ୍ତି ସବୁ ଯୋଜନା ସମସ୍ତଙ୍କ ପାଇଁ କରିସାରିଲେଣି, ଆଉ କ'ଣଟା ବାକି ଅଛି ପୁଣି କଲେ ଆହୁରି ପପୁଲାରିଟି ବଢ଼ିବ?
ହଁ
ମୁଁ ବୁଝିପାରୁନି
ସାର୍, ସେ କଥା କ'ଣ କି, ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବାକୁ ମୁଁ ବିନ୍ଦୁସାଗର ପୋଖରୀକି ଯାଇଥିଲି।
କ'ଣ। ହଁ ହଁ ହଁ,
ସେଠି ଦେଖିଲା ବେଳକୁ ବିରାଟ ଏକ ଡଙ୍ଗା ଭାସୁଛି, ତା ଉପରେ ଡଙ୍ଗା ଉପରେ ନବୀନ ବାବୁ ବସିଛନ୍ତି, ଡଙ୍ଗାରେ ଲେଖା ହେଇଛି ମୋ ଡଙ୍ଗା।
ଆଚ୍ଛା, ହଁ ହଁ ହଁ, ତୁ କହିବା କଥା ଯେ ସରକାର ଗୋଟା ମୋ ଡଙ୍ଗା ଯୋଜନା କରନ୍ତେ।
ହଁ ହଁ, ବଢ଼ିଆ କଥା, ବଢ଼ିଆ କଥା, ବୁଝିଗଲା ଆଉ ବଢ଼ିଆ।
ଇଏ ବାଇଆ ଇଏ ଆଉ।
ହଁ
ଅରେ ଛତିଶଗଡ଼ ସେପଟେ ବନ୍ଧ ବାନ୍ଧିଲା ପରେ ବର୍ତ୍ତମାନ ତ ଆମ ଓଡ଼ିଶାରେ ନଦୀ ନାଳ ସବୁ ଶୁଖିଲା ପଡ଼ୁଛି, ଆଉ ପାଣି କୋଉଠିକି ଆସିବ ଯେ ଇଏ ଡଙ୍ଗା ଚାଲିବ?
ହଁ ହଁ, ସିଏ କ'ଣ ନଦୀ ନାଳରେ ଡଙ୍ଗା ଚଲେଇବା କଥା ମୁଁ କହୁଛି ସାରେ?
ଆଉ
ଟୋପାଏ ବର୍ଷା ହେଲେ ଆମ ସ୍ମାର୍ଟ ସିଟିରେ ଯେଉଁ ଭଳିଆ ପାଣି ହେଉଛି, ସେତେବେଳେ ନା ତ ମୋ ବସ୍ କାମ ଦବ, ନା ତ ମୋ ସାଇକେଲ କାମ ଦବ।
ହଁ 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 ହଁ,
ଏ ମୋ ଡଙ୍ଗା ଯୋଜନାଟା ଥିଲେ ବଢ଼ିଆ କାମରେ ଲାଗିବ।
ଅସମ୍ ପରଫର୍ମାନ୍ସ, ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା। ମୋତେ ସେ ସାଇକେଲ ଚଲେଇବାର ଦେଖିକି ଖୁସି ଲାଗିଲା। ମୋତେ ବି ଇଚ୍ଛା ହେଲାଣି ମୁଁ ଟିକେ ସାଇକେଲ ଚଲେଇବି। ବଟ୍ ସାର୍, ଯୋଉ ଲାଷ୍ଟକୁ କଥାଟା କହିଲେ ସ୍ମାର୍ଟ ସିଟିରେ ପାଣି ହେବା କଥା, ୱେଲ୍, ଏଇ ପରଫର୍ମାନ୍ସ ଉପରେ ଆପଣ କ'ଣ କହିବେ?
ଯେତେବେଳେ ଆମର ନଦୀ ନାଳ ଗୁଡ଼ିକ ଶୁଖିଗଲାନି, ଡଙ୍ଗା ଚାଲୁନାହିଁ, କିନ୍ତୁ ଚମତ୍କାର ଭାବରେ ସେମାନେ ଉଠେଇଛନ୍ତି ଯେ ବର୍ତ୍ତମାନ ସ୍ମାର୍ଟ ସିଟିରେ ଦରକାର ହେଉଛି ଡଙ୍ଗା, ଏବଂ ମୋ ଡଙ୍ଗା ଯୋଜନା ସରକାର କେବେ କରିବେ ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସେମାନେ ରଖିଗଲେ ଦର୍ଶକମାନଙ୍କ ଉପରେ।
ହଁ,
ଏବଂ ସେଇଟା ବଢ଼ିଆ ହେଲା ଆପଣମାନଙ୍କର ଏ ଯେଉଁ କାର୍ଯ୍ୟକ୍ରମ। ଧନ୍ୟବାଦ ଆପଣଙ୍କୁ ବହୁତ।
thank you Sudarshan sir, and thank you so much once again.
Great Odisha Political Circus, Great Odisha Political Circus.